ପୂର୍ବତନ ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ସ୍ୱର୍ଗତ ନବ_ଦାସଙ୍କ_ସ୍ମୃତିରେ ଆଜି ସମ୍ବଲପୁରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରୁ ଆରମ୍ଭ ହୋଇ କଚେରୀ ଛକ ନିକଟରେ ଏହି ମାରାଥନ ଶେଷ ହୋଇଥିଲା। ଏହି ମାରାଥନରେ ସବୁ ବର୍ଗର ଲୋକେ ଭାଗ ନେଇଥିଲେ। ମାରାଥନରେ ଭାଗ ନେଇ ସଫଳ ହୋଇଥିବା ଯୁବକ ଯୁବତୀମାନଙ୍କୁ ନବ ଦାସ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେପଟେ ନବ ଦାସଙ୍କୁ ହରାଇବା ଦୁଃଖ ଆଜି ବି ତାଙ୍କ ପରିବାର ନିକଟରେ ରହିଛି। ଆଇନ ଉପରେ ଏବେ ବି ବିଶ୍ୱାସ ରହିଥିବା ସ୍ୱର୍ଗତ ନବ ଦାସଙ୍କ ସ୍ତ୍ରୀ କହିଛନ୍ତି। ନବ ଦାସ ହତ୍ୟା ଘଟଣାର ପ୍ରକୃତ କାରଣ ପର୍ଦ୍ଦାଫାଶ ହେବା ସହିତ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିଛନ୍ତି ସେହିପରି ବିଜେପିର ବିଧାୟକ ନାଉରୀ ନାୟକ।
ଦେଖିକି ବି ଶ୍ରୀଯୁକ୍ତ ଦାସଙ୍କ ବହୁତ ମନେ ବି ପଡ଼ୁଛି। ଆଉ ଯେଉଁ ଏମାନେ ଅର୍ଗାନାଇଜ କରିଛନ୍ତି, ଖୁସି ବି ଲାଗୁଛି। ତାଙ୍କ ସ୍ମୃତିରେ ଆଜି ଏଡ଼େ ବଡ଼ ମାରାଥନ ଇଏ କରୁଛନ୍ତି, ଦେଖିକି ବହୁତ ଇଏ ଭଲ ଲାଗୁଛି, ଲାଗୁଛି। କିନ୍ତୁ ତାଙ୍କୁ ବହୁତ ମନେ ପଡ଼ୁଛି ଆଜି। ଆଉ ସେମିତି ତାଙ୍କର ଅମର ଆତ୍ମା ଶାନ୍ତି ରହୁ, ଏତିକି ମୁଁ କାମନା କରିବି। ଆଉ ଯେଉଁମାନେ ବି ପିଲାମାନେ ମାରାଥନ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି କି ତାଙ୍କ ସ୍ମୃତିରେ ଆଜି ବହୁତ କିଛି କରାହେଉଛି ବୋଲିକି। ଧନ୍ୟବାଦ। ସେଟା ନ୍ୟାୟ ମିଳିବା ତ ମୁଁ କହିପାରିବିନି, କିନ୍ତୁ ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ ବୋଲିକିନା।
ଦେଖୁନ୍, ଆଜି ବହୁତ ସୁନ୍ଦର ଭାବରେ ଆମ ସମ୍ବଲପୁରରେ ତାଙ୍କ ମାରାଥନ ଅର୍ଗାନାଇଜ ହେଇଛି। ଆପଣ ଦେଖୁଥିବେ, ଏଥିରେ ସବୁ ଦଳର ଲୋକ, ସବୁ ବର୍ଗର ଲୋକ ସମସ୍ତେ ଏଥିରେ ଏକଜୁଟ ହେଇଛନ୍ତି ସମ୍ବଲପୁରରେ ପୁରା ଆଉ ବାପାକୁ ମନେ ପକେଇବା ପାଇଁ। ଏଇଟା ଦେଖାଉଛି ବାପା ପଶ୍ଚିମ ଓଡ଼ିଶାରେ ତାଙ୍କର କେମିତି ପ୍ରଭାବ ଥିଲା, ସେ କେତେ ଭଲ ନେତା ଥିଲେ ଏଇ ଜାଗାରେ।
ଆଉ କ'ଣ କହିବେ, ଆଗକୁ ତାଙ୍କର ଲିଗାସିକୁ କେମିତି?
ଦେଖନ୍ତୁ, ବାପାଙ୍କ ନାଁ ଆମେ ତ ସବୁବେଳେ ଚାହିଁବୁ ସବୁବେଳେ ରହୁ, ଆଉ ସମ୍ବଲପୁର ଲୋକ ବାପାଙ୍କ ନାଁ ସବୁବେଳେ ଆଗକୁ ନେବେ। ଆଉ ଯେନ୍ତା ଆଜି ଏକଜୁଟ ହେଇଛନ୍ତି, ଆଗାମୀ ଦିନରେ ବି ସବୁବେଳେ ଏକଜୁଟ ହେଇକିନା ଏଇ ନାଁଟା ସବୁବେଳେ ଆଗକୁ ଚାଲି ଯାଇଥିବ।
ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ଆଜି ନବ ଦାସ ଫାଉଣ୍ଡେସନ ତରଫରୁ ତାଙ୍କର ସ୍ମୃତିରେ ସମ୍ବଲପୁରରେ ଆଜି ଗୋଟେ ବର୍ଷ ପୁରିଲା ଏକ ମିନି ମାରାଥନର ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ମାରାଥନରେ ଭାଗ ନେବାର୍ ଲାଗି ଯୁବକମାନେ ଉପସ୍ଥିତ ଅଛନ୍ତି। ଆମେ ସଦାସର୍ବଦା ତାଙ୍କର ମୃତ୍ୟୁକୁ ନେଇକରି ଯେଉଁ ଅଛି କଥା ଯେ ତାଙ୍କର ଅସଲ ହତ୍ୟାକାରୀ ଆହୁରି ପଦାକୁ ଆସୁ, ଆମର ଦାବି ବାରମ୍ବାର କରି ଆସିଛୁ ଏବଂ ଆଜି ମଧ୍ୟ ଦୋହରାଇବୁ। ତାହେଲେ ସେଭଳିଆ ବ୍ୟକ୍ତିତ୍ୱଙ୍କର ଯେଉଁ ହତ୍ୟା ହେଇଛି, ସେ ହତ୍ୟାର ବି ମାନେ ପର୍ଦ୍ଦାଫାଶ ହଉ ଏବଂ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଉ।
ନାଇଁ, ନବଦା ଆମର ସ୍ୱର୍ଗତ ନବଦା ଆମର ପଶ୍ଚିମ ଓଡ଼ିଶାର ଗର୍ବ ଥିଲେ ଏବଂ ଆମର ଯେତେ ପଶ୍ଚିମ ଓଡ଼ିଶା ଆମେ ଯେତେ ବିଧାୟକ ଅଛୁ, ଆମମାନଙ୍କର ଗୋଟେ ପ୍ରକାର ନେତା ଥିଲେ। ଏବଂ ଆଜି ତାଙ୍କର ଯେନ୍ ଭିଜନ୍ ଥିଲା, ତାଙ୍କର ଯେନ୍ ଚିନ୍ତାଧାରା ଥିଲା, ବିକାଶ କରବାର୍ ଲାଗି ଯେନ୍ ପ୍ରୟାସ ଥିଲା, ଆଜି ପଶ୍ଚିମ ଓଡ଼ିଶାର ବିଶେଷ ଭାବରେ ଗୋଟେ ଅପୂରଣୀୟ କ୍ଷତି ହେଇଛେ ତାଙ୍କର ଆମ ସାଙ୍ଗେ ନାଇଁ ଥିବା ଯୋଗୁଁ। ଏବଂ ଆଜି ମୁଇଁ ଧନ୍ୟବାଦ ଦେମି ଆମର ନବ ଦାସ ଫାଉଣ୍ଡେସନକେ ଯେ ଏବଂ ତାଙ୍କ ସମସ୍ତ ଶୁଭେଚ୍ଛୁ ବନ୍ଧୁ ସମସ୍ତେ ମିଶିକି ଯେନ୍ ଭାବରେ ଆଜି ଗୋଟେ ମିନି ମାରାଥନ ଖାଲି ସମ୍ବଲପୁର ନାହିଁ, ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ, ଝାରସୁଗୁଡ଼ା, ବଜାଜନଗର, ବେଲପାହାଡ଼ ସବୁଆଡ଼େ ଆଜି କାର୍ଯ୍ୟକ୍ରମ, କୁଚିଣ୍ଡା ସବୁଆଡ଼େ କାର୍ଯ୍ୟକ୍ରମ ହାତକେ ଯେନ୍ କରିଛନ୍, ଏଇଟା ନିଶ୍ଚିନ୍ତ ଭାବରେ ଆମମାନଙ୍କର ଏଇଟା ଗୋଟେ ଗର୍ବର କଥା। ଆଗକେ ବି ଏନ୍ତା ଆମେ ସବୁବେଳେ ନବଦା ଆମ ହୃଦୟରେ ମନରେ ସବୁବେଳେ ରହିଛନ୍, ଆଗକେ ବି ଆମେ ତାକୁ ମନେ ରଖିଛୁ।